ଏ ମୋଦି କି ଗ୍ୟାରେଣ୍ଟି, ମୋଦି କି ଗ୍ୟାରେଣ୍ଟି କହୁଛନ୍ତି, କାଇଁ ବିଜେପି କି ଗ୍ୟାରେଣ୍ଟି କହୁନାହାନ୍ତି ତ? ଇଏ ମୋଦି ବାବୁ ଖାଲି ନିଜ ଛାତି ଫୁଲେଇକିରି ମିଛ କହିବା ଆକ୍ଟିଂ। ଏଇ ଯେଉଁ ଗ୍ୟାରେଣ୍ଟି ଆମେ କହିଲେ, ମାନେ ଦେଖ, ଲକ୍ଷ୍ମୀ ବସ୍ ହେଲା, ଲକ୍ଷ୍ମୀ ବସ୍ରେ ବୋଧେ କୋଟିଏ ଉପରେ ଲସ୍ ହେଉଥିବ ଦିନକୁ, କାହିଁ କେହି ଯାଉନାହାନ୍ତି? 5 ଟଙ୍କା ଟିକେଟ୍ କଲେ ବି କେହି ଯାଉନାହାନ୍ତି। କାହିଁକି? ଯେଉଁ ଜିନିଷ ଦରକାର ନାହିଁ ସେଇଟା ଆମର ହେଉଛି। କାହିଁ ଅଟୋ ଦେଇଦେଲନି? ଆମର ଯେଉଁ ସବୁ ଗାଁରେ ସବୁ ଭେଣ୍ଡିଆ ବୁଲୁଛନ୍ତି, ନାହିଁ କାମ, ମାଆମାନଙ୍କୁ ତୁମର ଦେଇଦେଲନି? ଗୋଟେ ଗୋଟେ ଫ୍ରି ଅଟୋ ଦେଇ ଦେଇଥାନ୍ତ, ସିଏ ଅଟୋରେ କମେଇଥାନ୍ତେ, ତାଙ୍କ ଫ୍ୟାମିଲି ଚଳିଥାନ୍ତା, ଗାଁ ବାଲା 5 ଟଙ୍କାରେ ଯାଇଥାନ୍ତେ। ମାନେ ଯେତିକି ତୁମର ଲୋକ ଯିବେ ବ୍ଲକ୍, ତା ପାଇଁ ଗୋଟେ 70 ସିଟ୍ ବସ୍ ହେଇଛି। ଆଉ ବାଟ ଆମ ଗାଁ ମାନଙ୍କରେ ଫାଟିକିରି ଅଧା, ଛୋଟିଆ ଛୋଟିଆ ବାଟରେ ବସ୍ କୁଆଡ଼େ ଯିବ? ଖର୍ଚ୍ଚ କେତେ ହେଲା? 3000 କୋଟି। ଜାଣିଛନ୍ତି 3000 କୋଟିରେ କ'ଣ ହେଇଥାନ୍ତା? ଏଇ ଗ୍ୟାରେଣ୍ଟି ଗୋଟେ କମ୍ପ୍ଲିଟ୍ ହେଇଯିବ ସେଇ 3000 କୋଟିରେ। 5 ଲକ୍ଷ ପିଲାଙ୍କୁ ଚାକିରି। କାହିଁ ଚାକିରି ଦେଲନି ସେ ପଇସାରେ? ଲକ୍ଷ୍ମୀ ବସ୍ ଭୋଟ କିଣିବା ନାଁରେ କାହିଁ ବର୍ବାଦ କଲ? ସେଇଭଳିଆ ଆମ ଚାଷୀ ଇଣ୍ଡିଆରେ ସବୁଠୁ କମ୍ ଇନକମ୍। ତୁମେ 25 ବର୍ଷ ହେଲାଣି, କାହିଁକି ଇଣ୍ଡିଆରେ ସବୁଠୁ କମ୍ MSP ଦିଆହେଉଛି ଆମର? ଆମର କେତେ ଖର୍ଚ୍ଚ ହେବ? ଆମର ଖର୍ଚ୍ଚ ହେବ 7000 କୋଟି ଚାଷୀମାନଙ୍କ MSP ବଢ଼େଇବାକୁ। ମାନେ କ'ଣ, 95% ଚାଷୀ ଆମର, 95% ଚାଷୀ ଖୁସିରେ ରହିବେ। କାହିଁ ସେଇଟା ଦେଖାଯାଉନି? 7000 କୋଟିଟା କ'ଣ? ତମେ ପରା ଖାଲି ଯେଉଁ ହେଲିକପ୍ଟରରେ ବୁଲୁଛ, ଯେତିକି ମିଟିଂ କରୁଛ, ଯେତିକି ଆଡ଼ଭର୍ଟାଇଜମେଣ୍ଟ କରୁଛ, ସେଇ ପଇସାରେ ପରା ଚାଷୀଙ୍କର ଖର୍ଚ୍ଚ ଉଠିଯିବ। ଯେତିକି ଗ୍ୟାରେଣ୍ଟି କଂଗ୍ରେସ ଦେଇଛି, ଆମର ଖଣିର ଇନକମ୍ ବି କହୁନି, ଖଣିରୁ ଯେତିକି ବ୍ଲାକ୍ ମନି ବାହାରୁଛି ସେତିକି ଅଟକେଇ ଦେଲେ ସବୁ ଜାଗା ଗ୍ୟାରେଣ୍ଟି କମ୍ପ୍ଲିଟ୍ ହେଇଯିବ। ଟ୍ୟାକ୍ସ ପେୟରକୁ ହାତ ବି ମାରିବାକୁ ପଡ଼ିବନି। ଯଦି 30% ପିସି ହେଉଛି ଆମର ଓଡ଼ିଶାରେ, ସବୁଆଡ଼େ ଦେଖିଛ କେତେ ସେ ପିସିଟା? 30,000 କ୍ରୋର୍। କଂଗ୍ରେସର ଗ୍ୟାରେଣ୍ଟି କେତେ? 37,000 କ୍ରୋର୍। ଖାଲି ପିସି ଅଟକେଇ ଦେଲେ ସବୁ ଯାକ କରପସନ୍, ମାନେ ସବୁ ଯାକ ଗ୍ୟାରେଣ୍ଟି କମ୍ପ୍ଲିଟ୍ ହେଇଯିବ। ବାଲି ସ୍କାମ୍ 18,000 କୋଟି ମିଶଉନ, ଖଣି ସ୍କାମ୍ 60,000 କୋଟି, ଚିଟଫଣ୍ଡ ସ୍କାମ୍ 24,000 କୋଟି, ଫାର୍ମଲ୍ୟାଣ୍ଡ ସ୍କାମ୍, ମାନେ ଯେଉଁ ଆମର ଜଙ୍ଗଲ ବିକି ଦେଉଛନ୍ତି, ଆମ ର୍ୟାଙ୍କ କମି କମିକା ଜଙ୍ଗଲରେ ଓଡ଼ିଶା, ମାନେ ଓଡ଼ିଶା ନମ୍ବର 1, 2 ଜଙ୍ଗଲରେ ରହୁଥିଲା, ଆଜି ଓଡ଼ିଶାର ର୍ୟାଙ୍କ କମିକିରି ଲାଷ୍ଟରେ, ଲାଷ୍ଟ ବଟ୍ ୱାନ୍, ମାନେ ସିଏ ହେଲାଣି 30,000 କୋଟି। ଯଦି ଏତିକି ଆମେ କୋଟି କୋଟି ଯେଉଁ ସ୍କାମ୍ ହେଉଛି ମିଶେଇବା, ବୋଧେ 10 ବର୍ଷର ଗ୍ୟାରେଣ୍ଟି କମ୍ପ୍ଲିଟ୍ ହେଇଯିବ। ତାହେଲେ ଏ ଯେଉଁ ଦେଖାଣିଆ ଗ୍ୟାରେଣ୍ଟି କରୁନାହାନ୍ତି ମୋଦି ବାବୁ, ଓଡ଼ିଶାରେ ତ ନାହାନ୍ତି, ସେଇ ଯେଉଁ ଉପରେ ଅଛନ୍ତି ସିଏ ଖାଲି ଲୁଟ୍ ଗ୍ୟାରେଣ୍ଟି। ଦେଖିଲନି ଆଜି ସବୁ ବାହାରିଲା କିଏ କେତେ ପଇସା ଦେଇଛି, ତା ଦେହରୁ ଓଡ଼ିଶା ପାଇଁ ବେଶୀ ଅଧିକା। ଆମ ଓଡ଼ିଶାରେ ଯେଉଁ ଖଣି ଲୁଟ୍ ହେଉନି ତାକୁ ଖାଲି ଅଟକେଇ ଦେବା। ଏ ମିତ୍ତଲ କାହିଁ ତାଙ୍କୁ ପଇସା ଦେଇଛି? ଏ ରୁଙ୍ଗଟା ମାଇନ୍ସ କାହିଁ ତାଙ୍କୁ ପଇସା ଦେଇଛି? ଏ ବେଦାନ୍ତ କାହିଁ ତାଙ୍କୁ ପଇସା ଦେଇଛି? ସେ ବିଜେଡ଼ିକି ବି ଦେଉଛି, ବିଜେପିକି ଦେଉଛି। ଆରେ ତମେ କ'ଣ ମାନେ ହ୍ୱାଇଟ୍ ମନି ଦେଉଛନ୍ତି, ତାହେଲେ ବ୍ଲାକ୍ରେ କେତେ ଦେଉଥିବେ ଭାବ। ହ୍ୱାଇଟ୍ ମନି 6000 କୋଟି ଟଙ୍କା ଦିଆହେଇଛି, ତାହେଲେ ବ୍ଲାକ୍ରେ କେତେ ପଇସା ଦେଉଥିବେ ଏ କମ୍ପାନୀ ମାନେ ଲୁଟ୍ କରିବା ପାଇଁ ଓଡ଼ିଶାର। ଜାଗ ଓଡ଼ିଶା ଜଗ, ଆଖି ଖୋଲ। ଏ ସବୁ ଗ୍ୟାରେଣ୍ଟି ପସିବୁଲ୍। କେବଳ ଆମର ଗୋଟେ କି ଦୁଇଟା କରପସନ୍ ବନ୍ଦ କରିଦେଲେ ସବୁ ଯାକ ଗ୍ୟାରେଣ୍ଟି ସେଇଥିରୁ ଉଠିଯିବ।
ଆଗାମୀ ନିର୍ବାଚନ ପାଇଁ କଂଗ୍ରେସ ଯେଉଁଭଳି ଭାବରେ ରଣନୀତି ପ୍ରସ୍ତୁତ କରୁଛି, ଲୋକଙ୍କ ପାଖରେ ପହଞ୍ଚିବା କେତେ ଦୂର ସଠିକ୍, ଆଉ କ'ଣ ଏନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କଲାଣି?
ଯେତିକି ଗ୍ୟାରେଣ୍ଟି ଆମେ ଦେଲୁ, ଲୋକର ଗୋଟେ କ୍ୱାଲିଟି ଅଫ୍ ଲାଇଫ୍ଟେ ବଢ଼ିବ। ଆମର ଯେଉଁ ରେଟ୍ରେ ଲୋକ ଏଠି ଓଡ଼ିଶାରେ ସୁଇସାଇଡ଼୍ କରୁଛନ୍ତି, ସେ ୟଙ୍ଗଷ୍ଟର ହେଉ କି ସେ ଫାର୍ମର ହେଉ କି ସେ ହାଉସ୍ ୱାଇଫ୍ ହେଉ, ଆମର ମ୍ୟାକ୍ସିମମ୍ ହାଉସ୍ ୱାଇଫ୍ ମାନେ ମାଆ ମାନେ ଯେଉଁ ବାହା ହେଇକି ଯାଉନାହାନ୍ତି, ତାଙ୍କ ଭିତରେ ମ୍ୟାକ୍ସିମମ୍ ସୁଇସାଇଡ଼୍ ଇଣ୍ଡିଆରେ। ଏସବୁ ଷ୍ଟ୍ରେସ୍ ବନ୍ଦ ହେବ। ଏଇ ଯେଉଁ ଗୃହିଣୀକି ମିଳିବ 2000, ସିଏ କାହିଁ ସୁଇସାଇଡ଼୍ କରିବ? ଚାଷୀଙ୍କି ମିଳିବ 3000 ଲେଖେ। ଯଦି ଆଭରେଜ୍ ଚାଷୀ ଗୋଟେ ଲକ୍ଷେ ଟଙ୍କା ଉପରେ କମେଇବ, ସିଏ କାହିଁ ସୁଇସାଇଡ଼୍ କରିବ? ତ ଏଇସବୁ ଜିନିଷ ଯେଉଁ ମେସେଜ୍ ନେଇ ଆମେ ଲୋକ, ଓଡ଼ିଆ ଲୋକ ଆଖି ଖୋଲ, କେବଳ ଆଡ଼ଭର୍ଟାଇଜମେଣ୍ଟ ଦେଖି ଭୋଟ ଦିଅନି। ଗଣତନ୍ତ୍ର ମରିଗଲାଣି ଏଇ ଆଡ଼ଭର୍ଟାଇଜମେଣ୍ଟ ଦେଖି ଦେଖି। ଯିଏ ଆଡ଼ଭର୍ଟାଇଜମେଣ୍ଟ ଦେଉଛି ତାରି ଏଗେନଷ୍ଟରେ ଆଗ ଭୋଟ କଲ, ଦେଖ ଗଣତନ୍ତ୍ର କେମିତି ଉଠିକି ଆସିବ। ଆପଣ ଯେଉଁ ଲେବୁଲରେ ଥିଲେ ସେଇ ଲେବୁଲରେ ରହିଗଲେ, ଆପଣଙ୍କ ଲେବୁଲ ବଢ଼ିବ। ଯଦି ଆପଣ ଆଡ଼ଭର୍ଟାଇଜମେଣ୍ଟର ଯେଉଁ ଦେଉଛନ୍ତି ତାର ଯେଉଁ ଭିତରେ ଇଣ୍ଟେନସନ୍ଟା ଜାଣିବାକୁ ଚେଷ୍ଟା କର।
କିଏ ଆପଣଙ୍କୁ ମାଗଣାରେ କିଛି ପାଇଁ ଦିଅନ୍ତିନି। ମାଗଣା ଯିଏ ଦିଏ ତାର ଇଣ୍ଟେନସନ୍ ଖରାପ ଥାଏ, ଏଇଟା ଜାଣ।
ଡବଲ ଇଞ୍ଜିନ୍ ନବୀନ ମୋଦି ଓଡ଼ିଶାରେ ଗାଡ଼ି ଗଡ଼ିବ ନା ବଗିରେ ଖସି ପଡ଼ିବ ରାସ୍ତାରେ?
ଆଗରୁ ଗଡ଼ୁ ନଥିଲା କି? କ'ଣ ଛାଡ଼ିଛନ୍ତି କି ଓଡ଼ିଶାରେ? ଦୁଇ ଜଣ ମିଶିକି ଲୁଟି ଚାଲିଛନ୍ତି। ଆଙ୍କରି ଅଡାନୀ ବାବୁ, ଅମ୍ବାନୀ ବାବୁ ହଉ, ସେ ମିତ୍ତଲ ହଉ, ସେ ବେଦାନ୍ତ ହଉ, ସେ ରୁଙ୍ଗଟା ହଉ, ଏ ସବୁ ଆଙ୍କ ଲିଷ୍ଟରେ ଧରା ପଡ଼ିଛନ୍ତି। ଏଇନେ ମିଶିକିରି ଲୁଟୁଥିଲେ ଓଡ଼ିଶାକୁ, ମିଶିକି ଓଡ଼ିଶାରେ ମାଇନରେ ସ୍କାନ୍ ହେଉଥିଲା।
ରେଟ୍ ସବୁ ବଢ଼ିଯାଉଛି କି, ତେଲ ରେଟ୍ ହଉ କି ସବୁ?
ସିଏ କ'ଣ କହିଲେ ଯେ ଖାଲି ଇଲେକ୍ଟ୍ରିକ୍ କଥା ଦେଖ, ଆଖି ଖୋଲ। ଆମ ଇଲେକ୍ଟ୍ରିକ୍ ତ ଆମ ପାଖରେ ଥିଲା, ଆମର ଇଲେକ୍ଟ୍ରିସିଟି ବିକା ହେଉଛି ଦିଲ୍ଲୀକି। ଆଚ୍ଛା, ଦିଲ୍ଲୀରେ ଇଲେକ୍ଟ୍ରିକ୍ ଦେଲା ବେଳକୁ ଲୋକ 200 ଟଙ୍କା ଦେଉଛନ୍ତି, ଆମେ କାହିଁ 1000 ଟଙ୍କା ଦେଉଛୁ? ଟାଟାକୁ ବିକା ହେଇଛି, ସେଇ ଟାଟା ତ ଦିଲ୍ଲୀରେ ବିକୁଛି ଆମଠୁ ଇଲେକ୍ଟ୍ରିସିଟି ନେଇ, ସେଇ ଟାଟାକୁ ଦିଆହେଇଛି, ପ୍ରାଇଭେଟ୍ କରାହେଇଛି ଓଡ଼ିଶାର ଇଲେକ୍ଟ୍ରିସିଟି। ଆମେ କାହିଁ 1000 ଟଙ୍କା ଲେଖେ ଦେବୁ ଇଲେକ୍ଟ୍ରିକ୍ ବିଲ୍? ଦେଇଛି 200 ୟୁନିଟ୍ ଫ୍ରି କଂଗ୍ରେସ, ମାନେ କ'ଣ ତୁମର ଷ୍ଟ୍ରେଟ୍ 1000 ଟଙ୍କା ବଞ୍ଚିବ। ଏଇ ଯେଉଁ 5 କେଜି ଚାଉଳ ଦେଉନାହାନ୍ତି, ତା ରେଟ୍ କେତେ? 150 ଟଙ୍କା। ତୁମକୁ ଇଆଡ଼େ 150 ଟଙ୍କାରେ ଚାଉଳ ଦେଇ ତୁମଠୁ 1000 ଟଙ୍କା ଲୁଟୁଛନ୍ତି ବୋଲି ଜାଣ।